ପର୍ଯ୍ୟଟନ ସ୍ଥାନ ଜଳପ୍ରପାତ ଗଣ୍ଡାହାତୀ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ଶୀତର ମଜା ନେବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଗଣ୍ଡାହାତୀ ଆସୁଛନ୍ତି। ଯେଉଁଠି ବି ଦେଖିବେ ପିକନିକ୍ ପାର୍ଟି ଓ ଡିଜେ ଗୀତ ନାଚରେ ପୂରା ଗଣ୍ଡାହାତୀ ହଲଚଲ ହୋଇପଡ଼ୁଛି। ଜଳପ୍ରପାତ ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଏହି ପର୍ଯ୍ୟଟନସ୍ଥଳୀ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ରହିଛି। କେବଳ ଶୀତଋତୁ ନୁହେଁ, ବର୍ଷ ତମାମ ଏଠାରେ ଗହଳି ଲାଗୁ ରହୁଥିବା ବେଳେ ଏଠାରେ ସରକାରଙ୍କ ପକ୍ଷରୁ ଉନ୍ନତି ପାଇଁ ବିଶେଷ ପଦକ୍ଷେପ ନିଆଯାଇପାରିନାହିଁ। ପାରଳାଖେମୁଣ୍ଡିଠାରୁ ମାତ୍ର 35 କିଲୋମିଟର ଗଣ୍ଡାହାତୀ ଜଳପ୍ରପାତ। କିଛି ପର୍ଯ୍ୟଟକ କହିଛନ୍ତି, ଏଠାକାର ପରିବେଶ ନିଆରା ଓ ବହୁ ମନୋରଞ୍ଜନ କରିଲା ଭଳି ସ୍ଥାନ ରହିଛି। ରାସ୍ତା ସମସ୍ୟା ରହିଛି, ତେଣୁ ରାସ୍ତା ମରାମତି ସହ ଏହାର ଉନ୍ନତି ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବାକୁ ପର୍ଯ୍ୟଟକମାନେ କହିଛନ୍ତି।